ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ ଗୋଟିଏ ସୁପର ଟେଷ୍ଟି ଆଉ ଇଜି ଅଟା କଦଳୀ ମାଲପୁଆର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିଶ୍ଚୟ ପ୍ରେସ୍ କରିନେବେ। ଆଗକୁ ଆପଣଙ୍କ ପାଇଁ ମୁଁ ଢେର ସାରା ନୂଆ ନୂଆ ରେସିପିସ୍ ନେଇ ଆସିବି। ତ ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ ଅଟା ଗୋଟେ ବାଉଲ୍, ସୁଜି 3 ଚାମଚ, ପାନମହୁରି, ସିଝା କ୍ଷୀର, ଗୁଜୁରାତି ଏବଂ ଚିନି ଗୋଟେ କପ୍ ନେଇଯାଇଛି। ଗୋଟିଏ ପାଚିଲା କଦଳୀ ଏବଂ କ୍ଷୀରର ସର କିଛି ନେଇଯାଇଛି। ଏବେ ଦେଖନ୍ତୁ, ଗୋଟିଏ ମିକ୍ସିଂ ବାଉଲରେ ପାଚିଲା କଦଳୀ ଏବଂ ଚିନି ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠାରେ ଫାଇନ୍ ପେଷ୍ଟ କରିନେଇଛି ମୁଁ। ଏବେ ଗୋଟିଏ ପାତ୍ର ନେବା ଏବଂ ସେଥିରେ ରଖିଥିବା ଅଟା ଏବଂ ସୁଜି, ପାନମହୁରି, ଗୁଣ୍ଡ କରି ରଖିଥିବା ଗୁଜୁରାତିର ଗୁଣ୍ଡ, କ୍ଷୀରର ସର ଓ ପେଷ୍ଟ କରି ରଖିଥିବା କଦଳୀ ଏବଂ ଚିନିକୁ ଏବଂ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ମିକ୍ସ କରିନେବା। ଏକା ସାଙ୍ଗରେ ସବୁ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ନେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୋର ହାଫ୍ ଗ୍ଲାସ୍ କ୍ଷୀର ପୁରା ଲାଗିଗଲା। ଏବେ ମୁଁ ଆଉ ହାଫ୍ ଗ୍ଲାସ୍ କ୍ଷୀର ନେଇ ମିକ୍ସ କରିନେବି। ଏଠି ମୋର ଫୁଲ୍ ଗୋଟେ ଗ୍ଲାସ୍ କ୍ଷୀର ଲାଗିଯାଇଛି। ଏବେ ୟାକୁ 20 ମିନିଟ୍ ପାଇଁ ସାଇଡ଼୍ କରିନେବା। ଯେହେତୁ ଆମେ ଏଥିରେ ସୁଜି ଦେଇଛେ, ସୁଜି ଅଳ୍ପ ଫୁଲିଥାଏ, ତେଣୁ ୟାକୁ 20 ମିନିଟ୍ ପାଇଁ ସାଇଡ଼୍ କରିନେବା। ଦେଖନ୍ତୁ, ଏଠାରେ ମୋର ଫୁଲ୍ ଗୋଟେ ଗ୍ଲାସ୍ କ୍ଷୀର ଲାଗିଯାଇଛି। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିନେବା। ମୁଁ ଗୋଟେ ବାଉଲ୍ ଚିନି ଏବଂ ସେଇ ସମାନ ବାଉଲରେ ଗୋଟେ ବାଉଲ୍ ପାଣି ନେଇଯାଇଛି। ଏବେ ଦେଖନ୍ତୁ, ଚିନି ଆମର ଅଳ୍ପ ଅଳ୍ପ ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ଦେଖନ୍ତୁ, ଚିନି ଶିରା ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଚେକ୍ କରିନେବା। ହାତରେ ନେଇ ଚେକ୍ କଲା ପରେ ଦେଖିବେ ସେଥିରୁ ଯେମିତି କୌଣସି ପ୍ରକାରର ତାର ଆସୁନଥିବ, କାରଣ ଚିନି ଶିରାରେ ଆମର ତାର ଆବଶ୍ୟକ ନାହିଁ। ରିଫାଇନ୍ ତେଲ ହାତକୁ ଯେମିତି ଲାଗିଥାଏ, ଆମକୁ ଚିନି ଶିରା ସେମିତି ଲାଗିବା ଆବଶ୍ୟକ। ତ ଆପଣ ଏଥିରେ ସାଫ୍ରନ୍ ମଧ୍ୟ ନେଇପାରିବେ ଫ୍ଲେଭର୍ ପାଇଁ, କିନ୍ତୁ ମୁଁ ଏଠାରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ନେଇଯାଇଛି। ଦେଖନ୍ତୁ, ଚିନି ଶିରା ଏବେ ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଏହାକୁ ସାଇଡ଼୍ କରିନେବା ଏବଂ ଆମର ବ୍ୟାଟରକୁ ଚେକ୍ କରିନେବା। ଦେଖନ୍ତୁ, ଏଠାରେ ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି ଏବଂ ଆଗ ଅପେକ୍ଷା କେତେ ଥିକ୍ ହୋଇଯାଇଛି। ତେଣୁ ସେଥିରେ ଏବେ ମୁଁ ଅଳ୍ପ ଆଉ କ୍ଷୀର ନେଇ ତାକୁ ମିକ୍ସ କରିନେବି। ପ୍ରଥମେ ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତେଣୁ ଏବେ ମୁଁ ଟେଷ୍ଟ ଅନୁସାରେ ଗୋଟେ ପିଞ୍ଚ ଲୁଣ ପକାଇ ନେଇ ତାକୁ ମିକ୍ସ କରିନେଉଛି। ମିକ୍ସ କଲା ପରେ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏବେ ଏମିତି ରହିବା ଦରକାର। ଚେକ୍ କଲା ପରେ ଦେଖିବେ ଯେମିତି ପୁରା କଣ୍ଟିନ୍ୟୁଅସଲି ପଡ଼ୁଥିବ। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରି ନେଇଛି ଏବଂ ସେଥିରେ ଏମିତି ଅଳ୍ପ ଟିକେ ବ୍ୟାଟର ପକାଇ ଚେକ୍ କରିନେବା। ଦେଖନ୍ତୁ, ଏବେ ବବଲ୍ସ ଆସିବା ଷ୍ଟାର୍ଟ ହୋଇଗଲାଣି, ତାହେଲେ ତେଲ ଆମର ପରଫେକ୍ଟ ଗରମ ଅଛି। ୟାଠୁ ଆଉ ଅଧିକ ଗରମ କରିବେନି। ଏବେ ବ୍ୟାଟରକୁ ନେଇ ସମାନ ଗୋଟିଏ ଜାଗାରେ ହିଁ ପକାଇବା। ହାତକୁ ଜମା ବି ଏପଟ ସେପଟ କରିବେନି, ସମାନ ସେଇ ଗୋଟିଏ ଜାଗାରେ ହିଁ ପକାଇ ନେବେ ଏବଂ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି। କିଛି ସମୟ ପରେ ଚଟୁ ମାରିବା ପରେ ଦେଖନ୍ତୁ, ଏହା ପ୍ୟାନ୍ରୁ ଅଟୋମେଟିକାଲି ଛାଡ଼ି ଯାଉଛି।
ଏମିତି ଚଟୁ ସାହାଯ୍ୟରେ ହାଲକା ହାଲକା ଅଳ୍ପ ଅଳ୍ପ କରି ଟିକେ ତେଲ ପକାଇ ନେବା ଏବଂ ତାପରେ ଆସ୍ତେ କେୟାରଫୁଲି ତାକୁ ଓଲଟାଇ ନେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଏବଂ ଉପର ବହୁତ ଭଲ ଭାବରେ କ୍ରିସ୍ପି ମଧ୍ୟ ହୋଇସାରିଛି। ଏବେ ୟାକୁ ଆଉ ଅଧିକ ସମୟ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ଏଇଟା ଏବେ ପରଫେକ୍ଟ କଲର୍ ଆସିଯାଇଛି ଏବଂ ପରଫେକ୍ଟଲି ହୋଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ସମାନ ପ୍ରୋସେସ୍ରେ ମୁଁ ଅନ୍ୟ ସବୁ ମାଲପୁଆ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠାରେ ମୁଁ ସବୁ ମାଲପୁଆ ଗୁଡ଼ିକୁ ଫ୍ରାଏ କରିନେଇଛି ଏବଂ ଗୋଟିଏ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ବହୁତ କ୍ରିସ୍ପି ଏବଂ ଭିତରୁ ପୁରା ସଫ୍ଟ ହୋଇଛି। ମୁଁ ଆପଣଙ୍କୁ ଗୋଟିଏ ପାଖକୁ ଆଣିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ଆମର ଆସିଛି। ରଖିନେବା ଏବଂ ଦେଖିନେବା ଚିନି ଶିରାକୁ। ଏଠି ଚିନି ଶିରା ଅଳ୍ପ ଥଣ୍ଡା ହୋଇଯାଇଥିଲା, ତେଣୁ ମୁଁ ଏଠାରେ ଆଉଥରେ ହାଲକା ଗରମ କରିନେଉଛି। ଚିନି ଶିରାରେ ସବୁ ମାଲପୁଆ ଗୁଡ଼ିକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ଡିପ୍ କରିନେବା। ଚିନି ଶିରା ପାଇଁ ଆପଣ ବଡ଼ ଜାଗା ମଧ୍ୟ ନେଇପାରିବେ, ଯାହାଫଳରେ କି ଆପଣଙ୍କୁ ସବୁ ମାଲପୁଆ ଗୁଡ଼ିକ ପକାଇବା ପାଇଁ ସୁବିଧା ହେବ। ଏବେ ଚିନି ଶିରାରେ ସବୁ ମାଲପୁଆ ଗୁଡ଼ିକୁ ପକାଇ ତାକୁ 10 ମିନିଟ୍ ପାଇଁ ଛାଡ଼ି ନେବା। ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ସବୁ ମାଲପୁଆ ଗୁଡ଼ିକୁ ମୁଁ ଏବେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଏହା ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ପାଟିକି ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ପୁରା ମାର୍କେଟ ଷ୍ଟାଇଲରେ ଘରେ ଆମର ପ୍ରସ୍ତୁତ ହୋଇଯାଇଛି ଅଟା କଦଳୀର ମାଲପୁଆ। ବାସ୍ନାରେ ପୁରା ଭରପୁର। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରେ ମଧ୍ୟ ଦେଖାଉଛି। ୱାଓ, ପରଫେକ୍ଟ! ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଦେଖିବା ମାତ୍ରେ ପାଟିକୁ ପାଣି ଆସିଯାଉଛି। ଆପଣ ଯଦି ଏଯାଏଁ ଘରେ ପ୍ରସ୍ତୁତ କରିନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ତ ଏଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ଯାଏଁ stay healthy, be happy. Thank you, love you all.